ଆକ୍ରମଣ କରି ଟଙ୍କା ଓ ମୋବାଇଲ ଲୁଟ୍। ମୁଖା ପିନ୍ଧା ଦୁର୍ବୃତ୍ତ ଆସିଲେ, ଖଣ୍ଡାରେ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଲୁଟିଲେ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏ ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗ୍ୟାସ୍ ଗୋଦାମ ନିକଟ ଫାର୍ମ ହାଉସ୍ରେ। ଫାର୍ମ ହାଉସ୍ ମାଲିକ ଦୁଲାଲ କୁମାର ସରକାରଙ୍କୁ ଦୁର୍ବୃତ୍ତମାନେ ଖଣ୍ଡାରେ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇଥିବା ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପାପଡ଼ାହାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଶନିବାର ରାତ୍ର 8 ଘଣ୍ଟା ସମୟରେ ନିଜ ଫାର୍ମ ହାଉସ୍ରେ ବସିଥିବା ମୁଖାପିନ୍ଧା ଦୁର୍ବୃତ୍ତମାନେ ଟଙ୍କା ମାଗିଥିଲେ। ଦୁଲାଲ ସରକାର ଅରାଜି ହେବାରୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଏନେଇ ପାପଡ଼ାହାଣ୍ଡି ଥାନାରେ ଏତଲା ହୋଇଛି। ଫାର୍ମ ହାଉସ୍ର ରାତ୍ର ଜଗୁଆଳି ସୁକମନ ସାନ୍ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ସୂଚନା ରହିଛି। ନବରଙ୍ଗପୁର ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।